ତ ହାଏ ସାଙ୍ଗମାନେ, ଦେଖନ୍ତୁ ଚୁଲିରେ, ଗାଁରେ କେମିତି ଚୁଲିରେ ମୁଢ଼ି ଭଜା ହୁଏ। ତ ମୋ ଶାଶୁ ମାଙ୍କଠୁ ଶିଖନ୍ତୁ। ତାପରେ ସମସ୍ତେ ତ ଜାଣିଥିବେ, ତଥାପି ଆମ ଘରେ ମୁଢ଼ି ଯେତେବେଳେ ସରିଯାଏ, ତ ଜଳଖିଆ ଚାହାରେ ଖାଇବା ପାଇଁକା ଜଳଖିଆ ଏମିତି ମୁଢ଼ିରେ ଭଜା ହୁଏ। ବୋଉ ଫାଷ୍ଟ କ'ଣ କରୁଛନ୍ତି ନା, ଆଗ ଚାଉଳକୁ ଲୁଣରେ ବତୁରେଇ ଦେଇଥିଲେ, ମାନେ ଗୋଳେଇ ଦେଇଥିଲେ। ତାପରେ ତାକୁ ଏବେ ଉଗୁଚଉଛନ୍ତି। ମୁଢ଼ିକି ଉଗୁଚା ଯାଉଛି। ଉଗୁଚା ସରିଲେ ମୁଢ଼ି ଭଜା ହେବ। ବାଲି ତାତିବ।
ପାଟିରେ ପାଟିରେ ପକେଇଲେ ଜଣା ପଡ଼ିବ ମୁଢ଼ି ହେଇଛି ନା
ବାଲି ତାତି ସାରିଲା ପରେ ମୁଢ଼ି ଭଜା ହେବ। ତ ଦେଖନ୍ତୁ, ବୋଉ ଆମର କେମିତି ମୁଢ଼ି ଭାଜୁଛନ୍ତି। ଏବେ ତ ବୋଉ ମୁଢ଼ିକି ଉଗୁଚଉଛନ୍ତି। ତ ଚୁଲିରେ ମୁଢ଼ି ଭଜାଟା ବହୁତ ଭଲ ଲାଗେ। ମେସିନ୍ ମୁଢ଼ିଟା କ'ଣ କି ବଡ଼ ବଡ଼ ଆଉ ଟିକେ ପୁରା ଫୁଲା ଫୁଲା ରହିଥାଏ। ଆଉ ଚୁଲି ମୁଢ଼ି ଭଜା ଆଉ ମେସିନ୍ ମୁଢ଼ି ଭଜା ପୁରା ଅଲଗା, ଦୁଇଟା ଯାକ ଫରକ। ତ ଏଇଟା ଦେଖନ୍ତୁ, ଚୁଲିରେ ମୁଢ଼ି ଭଜା। ଏବେ ତ ବୋଉ ମୁଢ଼ିକୁ ଉଗୁଚଉଛନ୍ତି। ଆଉ ବାଲି ଏବେ ଆଣିକି ସେଠି ଚୁଲି ପାଖରେ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ବାଲି ତାପରେ ତତିଆ ହେବ। ତ ବାଲି ତାତି ସାରିଲା ପରେ ମୁଢ଼ି ଭଜା ହେବ। ଆଉ ଗାଉଁଲି ଷ୍ଟାଇଲରେ ଦେଖନ୍ତୁ ମୁଢ଼ି ଭଜା। ତ ଆମର ଯେତେବେଳେ ଚାହାରେ ତ ସବୁବେଳେ ଜଳଖିଆ ଦରକାର, ଚୁଡ଼ା ଭଜା, ମୁଢ଼ି ଭଜା, ଏମିତି ବୋଉ ଆମର ବାଲିରେ ଭାଜି ଦିଅନ୍ତି ମୁଢ଼ି, ଆଉ କିଣିବାକୁ ପଡ଼େନି ଦୋକାନରୁ। ତ ବୋଉ ଏବେ ମୁଢ଼ି ଭାଜୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ ବୋଉ ଆମର ଆଗକୁ ଆଗକୁ କ'ଣ କରୁଛନ୍ତି। ମୁଁ ଅଳ୍ପ ଟିକେ ସର୍ଟ ଭିଡ଼ିଓ କରିଛି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ।
ପିଢ଼ାରେ ବସୁନା। କୁଲାଟାକୁ ପୁଅ ଏତେ ଖଣ୍ଡିଆ କରିଦେଇଛି, ଭାଙ୍ଗି ଦେଇଛି ଗୋଡ଼ ପକେଇକି। ତାପରେ କ'ଣ ବାଲି ଭଜା ହବ?
ଏଇ ବାଲିଗୁରା ଗୋଡ଼ି ପରା ଖାଲି।
ତ ଦେଖନ୍ତୁ, ବୋଉ ଏବେ ବାଲି ଗୁଡ଼ାକ ମାନେ ପୁରା ପାଲିସ ବାଲି ବାହାର କରିଦେବେ, ରଗଡ଼ା ବାଲି ତକ ଅଲଗା କରି ରଖିଦେବେ। ତ ବୋଉ ଏବେ ବାଲି ତକ ପାଛୁଡ଼ୁଛନ୍ତି। ତ ପ୍ଲେନ୍ ବାଲିକି ହିଁ ପକେଇବେ, ମାନେ ଯେଉଁ ଭଜା ହେବ ପ୍ଲେନ୍ ବାଲି। ଏଇ ରଗଡ଼ା ବାଲି ତକ ଦେଖନ୍ତୁ, ଏବେ ସବୁ ଫୋପଡ଼ା ହେବ। ଏଇ ଫୋପଡ଼ା ହେଇଗଲା। ତ ପ୍ଲେନ୍ ବାଲି ତକ ହାଣ୍ଡିରେ ପଡ଼ିକି ତତିଆଯିବ।
ସରୁ ସରୁ ବାଲିରେ ଭଜା ହବ।
ତତିଆ ସାରିଲା ପରେ ମୁଢ଼ି ଭଜା ହେବ। ତ ଦେଖନ୍ତୁ, ଦେଖୁଥିବେ ତ ଆପଣମାନେ, ଆଉ କ'ଣ କହିବି ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ମୋତେ ତ ମୁଢ଼ି ଭଜା ଦେଖିବା ପାଇଁ ବହୁତ ଭଲ ଲାଗେ। ବୋଉ ଆମର ଯେତେବେଳେ ବି ମୁଢ଼ି ଭାଜନ୍ତି, ମୁଁ ଅନେଇ ତ ଏମିତି ଅନେଇକି ଠିଆ ହୁଏ ଆଉ ଦେଖେ। ତ ଭାବିଲି ଆପଣମାନଙ୍କୁ ଏଇଟା ବି ସେୟାର କରିଦେବି। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ।
ବାଲି ତାତିଗଲା, ଚାଉଳ ପଡ଼ିଲା, ମୁଢ଼ି ଫୁଟିଲା, ମୁଢ଼ି ବାହାରିଲା ଚାଉଳ ପଡ଼ିକି। ଫଟୋ ଉଠେଇବା।